ମହାବାତ୍ୟା ଯେତେବେଳେ ଆସିଛି, ବର୍ତ୍ତମାନ ନିଆଳି ବ୍ଲକରେ ଯେଉଁ ପାନ ବରଜ କଥା କହିବା, ବର୍ତ୍ତମାନ ବ୍ୟାପକ କ୍ଷତି କରିଛି। ୟାକୁ ନେଇକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ତାର ସ୍ଥିତି ପରୀକ୍ଷିବା ପାଇଁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ଅଛି କୃଷ୍ଣପ୍ରସାଦ ପଞ୍ଚାୟତ, ଆମେ ବର୍ତ୍ତମାନ ନାଛିଙ୍ଗାରେ ଆସିକି ପହଞ୍ଚିଛୁ। ଆଉ ବର୍ତ୍ତମାନ ଦେଖୁଥିବେ, ମୁଁ ଗୋଟେ ପାନ ବରଜର ଭିଜୁଆଲ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, ଗୋଟେ ଇଏ ହେଉଛି ପାନ ବରଜର ଭିଜୁଆଲ। ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଇଏ ଯେଉଁ ବାତ୍ୟା ଆସିଛି, ଅମ୍ଫାନ ଆସିଛି, ଅମ୍ଫାନ ପ୍ରଭାବରେ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ବ୍ୟାପକ କ୍ଷତି କରିଛି ପାନ ବରଜ। ଦେଖନ୍ତୁ, ସମ୍ପୂର୍ଣ୍ଣ ବର୍ତ୍ତମାନ କେମିତି ମାଟିରେ ଶୋଇଛି। ଯେଉଁ ପାନ ଚାଷ ବର୍ତ୍ତମାନ ଚାଷୀ କରିଥିଲା, ଏଇଥିରୁ ଅନୁମାନ କରୁଥିବେ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲା। ଗୋଟେ ପଟେ ଆମେ ଯଦି କହିବା, ଗୋଟେ ପଟେ ଲକଡାଉନ୍ ଚାଲିଛି, ଯେ ଯାହାଫଳରେ କି ଲକଡାଉନରେ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ ନିୟମ ଅନୁସାରେ ସେ ଯେଉଁ ପାନ ବର୍ତ୍ତମାନ ବିକ୍ରି ହୋଇପାରୁନି, ଯାହାକୁ ନେଇକରି ବର୍ତ୍ତମାନ ପାନ ଗଛ ବର୍ତ୍ତମାନ ଦେଖୁଥିବେ ସମ୍ପୂର୍ଣ୍ଣ ପାନ ବର୍ଜରେ ଅଛି। ଯେଉଁ ହଜାର ହଜାର ଟଙ୍କାର ପାନ ବିକ୍ରି ହୋଇପାରୁନଥିଲା ଲକଡାଉନରେ, ଯେତେବେଳେ ଗାଡ଼ି ମଟର ସବୁ ବନ୍ଦ ଥିଲା। ଏବେକା ପରିସ୍ଥିତିରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଗଛ କେମିତି ବର୍ତ୍ତମାନ ମାଟିରେ ଶୋଇଛି। ଏଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ପାନ ବରଜ ଏ ଯେଉଁ ବାତ୍ୟା ଅମ୍ଫାନ ଆସିଥିଲା ତାର କିଭଳି ଭାବରେ ପ୍ରଭାବ ପକାଇଛି। ଆସନ୍ତୁ ଆମେ ଟିକେ ଯିବା, ବର୍ତ୍ତମାନ ଭିତରକୁ ଟିକେ ଯିବା। ଦେଖୁଥିବେ ଯେ ପାନ ବରଜର ଦୃଶ୍ୟ କେଉଁଭଳି ଭାବରେ ଦେଖୁଥିବ, ଦେଖନ୍ତୁ କେଉଁଭଳି ଭାବରେ ପାନ ବର୍ଜ କେଉଁଭଳି ନଷ୍ଟ ହେଇଛି। କାହିଁକିନା ଯେଉଁ ଚାଷୀ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି, ବର୍ତ୍ତମାନ ଏଇଥିରୁ ଅନୁମାନ କରୁଥିବେ, ଭିଜୁଆଲ ହିଁ ଅନୁମାନ କରୁଥିବେ କେଉଁଭଳି ଭାବରେ ବ୍ୟାପକ କ୍ଷତି ହେଇଛି। ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଯେଉଁ ପାନ ବର୍ଜ ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ, ଆପଣ କେତେ ଗଛ ପାନ ବର୍ଜ କରିଥିଲେ, ବର୍ତ୍ତମାନ ଷ୍ଟେଜରେ କ'ଣ ହେଇଛି?
41 ଗଛ ବର୍ଜ ଥିଲା, ଆସନ୍ତା ବାତ୍ୟାରେ ପଡ଼ିଥିଲା। 70-80 ହଜାର ଟଙ୍କା କର୍ଜ ଦାମ ବନ୍ଧାସନ୍ଧା ପଡ଼ିକି ଲୋନ୍ କରିକି ଆକୁ ଉଠେଇଥିଲୁ। ତାପରେ ସଟ୍ଡାଉନ୍ ଲକଡାଉନ୍ ହେଲା, ତାପରେ ପାନ ବିକ୍ରି ହେଲାନି, ପାନ ଲାଗିଥିଲା। ଇଏ ଦ୍ୱିତୀୟ ବାତ୍ୟାରେ ଏ ସବୁ ନଷ୍ଟ ହେଇଗଲା। ଆଉ
ଯେ କେଉଁଭଳି ପବନ ହେଇଥିଲା, କେମିତି?
ପବନ 200ରୁ 180 ଭିତରେ ପବନ ହେଇକି ଫେର ଦୋବାରା ଆକୁ ଟାଳିଦେଲା। ଆଉ ଇଏ ବର୍ଜ 41 ଗଛ ବର୍ଜ ଥିଲା।
ଯେ କେତେ ଗଛ ବର୍ଜ ଇଏ? ଯେ ବାତ୍ୟାରେ ଆପଣ କେମିତି କ'ଣ ଟଙ୍କା ଖର୍ଚ୍ଚ କରିକିରି?
ବାତ୍ୟାରେ ଏଇ ସୁଧ ଦିଆ ଲୋନ୍ ଆକାରରେ ପଇସା ଆଣିକି ଆକୁ ଉଠେଇଥିଲୁ। ଆଉ ହଁ।
ଯେଉଁ ଫୋନି ବାତ୍ୟାରେ? କେଉଁ ବାତ୍ୟାରେ?
ଫନିରେ।
ଏବେ ଯେଉଁ ବାତ୍ୟା ଆସିଛି?
ଏବେ ଯେଉଁ ବାତ୍ୟା, ଇଏ ଦ୍ୱିତୀୟ ବାତ୍ୟା। ଇଏ କାମ ପରିବା 7-8 ଦିନ ହେବ କାମ ହେଇଥିଲା, କାମ ପରେ ଇଏ ଦ୍ୱିତୀୟ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଇଏ 90,000 ଟଙ୍କା ଖର୍ଚ୍ଚ ହେଇଥିଲା।
90,000 ଖର୍ଚ୍ଚ କରିଥିଲେ। କେମିତି କ'ଣ ପଇସା କେଉଁଠୁ ଆଣିଲେ?
ପଇସା ଏ ସୁଧ ଦିଆ ଆକାରରେ ଆସିଥିଲା। ଆଉ
ଯେ ଏବେକା ପରିସ୍ଥିତି ବର୍ଜ କ'ଣ ହେଇଛି ଆପଣଙ୍କର?
ବର୍ଜର କିଛି ଅବସ୍ଥା ନାହିଁ, ସମ୍ପୂର୍ଣ୍ଣ ଅବସ୍ଥା ମାଟି ଦିହରେ।
ମାଟି ଦିହରେ। ଯେ ଏବେ କେମିତି କ'ଣ କରିବେ?
ମୁଁ କରିବି, ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ଆସିବ କାମ ହେବ, ନହେଲେ ଫେର ସେଇ ସୁଧ ଆକାରରେ କି ଲୋନ୍ କରିକି ୟାକୁ କାର୍ଯ୍ୟ କରିବୁ।
ଯେ ଆର ବର୍ଷ ଯେଉଁ ଆପଣଙ୍କର ଫୋନି ହେଇଥିଲା, ପଇସା ପାଇଥିଲେ?
ନା।
କେତେ ବର୍ଷ ଭାଙ୍ଗିଥିଲା ଆପଣଙ୍କର?
ଏବେ ସମ୍ପୂର୍ଣ୍ଣ ବର୍ଜ ଭାଙ୍ଗି ଯାଇଥିଲା। ଆଉ
କାହିଁ କ୍ଷତିପୂରଣ ଆପଣ କେବେ ପଚାରିଥିଲେ?
କ୍ଷତିପୂରଣ ପାଇଁ ବହୁତ ଥର ଇନକ୍ୱାରି ହେଇଥିଲା, ଇନକ୍ୱାରି ପରେ କିଛି ପଇସା ପତ୍ର ମିଳିଲା ଆଭାସ ମିଳିଲାନି। ଆଉ
ଯେ ଶୁଣୁଥିଲେ ବର୍ତ୍ତମାନ ସିଧା ଯେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ସିଧା ପ୍ରତିକ୍ରିୟା ଚାଷୀଙ୍କଠୁ, ଯେଉଁ ପାନ ବରଜ ଚାଷୀ ଅଛନ୍ତି, ଏଥିରୁ ଦେଖୁଥିବେ ଯେ ଯେଉଁ ଫୋନି ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ ବର୍ତ୍ତମାନ ଯେଉଁଭଳି ସମସ୍ୟା ବର୍ତ୍ତମାନ ହେଇଥିଲା, ବିଭିନ୍ନ ଶହ ଶହ ବର୍ଜ ବର୍ତ୍ତମାନ ନିଆଳି ବ୍ଲକରେ ବ୍ୟାପକ କ୍ଷତି କରିଥିଲା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସରକାରଙ୍କର ସାହାଯ୍ୟ ଟଙ୍କାଟା ପଇସା ମିଳିନଥିଲା।
ଚାଷୀ ରହିଗଲେ ଆଶାରେ।
ବାରମ୍ବାର ଚାଷୀ କହିବା କଥା, ସେମାନଙ୍କୁ ଆସିଛନ୍ତି, ଇନକ୍ୱାରି ହେଇଛି, ଇନକ୍ୱାରି ପରେ ଇନକ୍ୱାରି ହେଇଛି, କାଗଜ କଲମରେ ହିଁ ଲେଖା ଚାଲିଛି, କିନ୍ତୁ ଆଜିକି ବର୍ଷେ ବିତିଗଲା, କିନ୍ତୁ ଚାଷୀ ପାଖରେ ଠିକ୍ସେ ପହଞ୍ଚି ପାରିଲାନି। ଆମେ ଯଦି ଏପଟ କଥା କହିବା, ଏପଟେ ବର୍ତ୍ତମାନ ଦେଖନ୍ତୁ ଆପଣ, ବର୍ତ୍ତମାନ 2 ମାସ 2.5 ମାସ ହେଲା ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନ୍ ଚାଲିଥିଲା, ଲକଡାଉନ୍ ଫଳରେ ଯେ ପାନ ଚାଷୀ ତାଙ୍କର ପାନ ସମ୍ପୂର୍ଣ୍ଣ ବର୍ଜରେ ଛାଡ଼ି ଦେଇଥିଲେ। ଯେତେବେଳେ ପୁଣି ଗୋଟିଏ ବାତ୍ୟା ଆସିଲା, ଯେ ଅମ୍ଫାନ ଆସିଲା, ଅମ୍ଫାନରେ ଦେଖୁଥିବେ କେଉଁଭଳି ଭାବରେ ଆପଣ ହିଁ ଭିଜୁଆଲ ଦେଖନ୍ତୁ କେଉଁଭଳି ନଷ୍ଟ କରିଛି। ବର୍ତ୍ତମାନ ଏ ପାନକୁ ସମ୍ପୂର୍ଣ୍ଣ ତଳେ ମାଟିରେ ମିଶାଇ ଦେଇଛି। ନା ଏ ବିକ୍ରି ଯୋଗ୍ୟ ହୋଇପାରିବ, ନା ତାକୁ ବେପାରୀକି ସେ ଦେଇପାରିବ। ନାନା ସମସ୍ୟାର ଚାଷୀ ସବୁବେଳେ ହିଁ ସମସ୍ୟାରେ ଘାଣ୍ଟି ହେଉଛି, କାରଣ ସରକାର ବାରମ୍ବାର ସେମାନଙ୍କୁ ଏମାନେ ଗୁହାରି କରିଛନ୍ତି, ସରକାରକୁ ଚାଷୀ ଗୁହାରି କରିଛନ୍ତି, କିନ୍ତୁ ଫଳ ସମ୍ପୂର୍ଣ୍ଣ ଶୂନ ହେଇଛି। ଆପଣଙ୍କ ଆଖି ଆଗରେ ଦେଖୁଥିବେ, ଚାଷୀ ବିଭିନ୍ନ ନାନା କରଜ ଦାମ କରିକିରି ଚାଷୀ ବର୍ତ୍ତମାନ ଟଙ୍କା ସୁଧ ଆଣିକିରି ବର୍ତ୍ତମାନ ବର୍ଜ ଉଠେଇଥିଲେ। ମାତ୍ର ବର୍ଷେ ନ ପୁରୁଣି ପୁଣି ବର୍ତ୍ତମାନ ଗୋଟିଏ ବାତ୍ୟା ବର୍ତ୍ତମାନ ଚାଷୀକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହତାଶ କରି ପକେଇଛି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଆପଣ କେତେ ଗଛ ପାନ ବର୍ଜ କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି?
ଆଜ୍ଞା, ମୋର 47 ଗଛ ପାନ ବରଜ। ଆଜ୍ଞା, ଆର ବର୍ଷ ଫନି ବାତ୍ୟାରେ ଯେଉଁ ବର୍ଜ ବାରି ପଡ଼ିଥିଲା, ତଦନ୍ତ କରି ଗଲେ, କାଗଜପତ୍ର ଜେରକ୍ସ କରି ସବୁ ଅମକ ଦିଅ ଅମକ ଦିଅ, ପଟ୍ଟା ପାଉତି ସବୁ ଜେରକ୍ସ କରି ଦିଆହେଲା। ଆଜ୍ଞା, ବର୍ଷେ ହେଲା, କିନ୍ତୁ କୌଣସି ଅନୁଦାନ ସରକାରଙ୍କ ତରଫରୁ ନାହିଁ। ଆଜ୍ଞା, ଫେର ଯେଉଁ ବାତ୍ୟାଟି ହେଲା, ଫେର ବାତ୍ୟା ଭିତରେ ସେ ଫେର ସେଇ ପାନ ବର୍ଜ ସବୁ କ୍ଷତି ହେଇଛି।
କ'ଣ ହେଇଛି ବର୍ତ୍ତମାନ ପାନ ବର୍ଜ?
ବର୍ଜ ଆଜ୍ଞା ସବୁ ତଳେ ପଡ଼ିଛି, ପବନର ତାଟି ତୁଟା ନାହିଁ, କିଛି ନାହିଁ, ଭାଙ୍ଗି ଭାଙ୍ଗିକିରି ସବୁ ମାଟିରେ ମିଶି ଯାଇଛି।
ଯେ ଲକଡାଉନରେ କ'ଣ ପାନ ଆପଣ ନୋଳିଥିଲେ?
ଆଜ୍ଞା, ଲକଡାଉନରେ ପାନ ଏପର୍ଯ୍ୟନ୍ତ ହେଲେ ବର୍ଜରେ ସବୁ ଅଛି।
କାହିଁକି ଆପଣ ବିକ୍ରି କରିନଥିଲେ?
ହାଟକୁ ତ ପାନ ନେଇକି ଗଲେ ପୋଲିସର ଶାସନ ଚାଲିଲା। ପାନ ତ ଦଣ୍ଡିଆ ମାନେ ରେଟ୍, ବେପାରୀ ବି ନେଉନାହାନ୍ତି ପାନ। ଆଉ ପାନ ବର୍ଜେ ତ ସେମିତି ଥିଲା। ଦ୍ୱିତୀୟ ବାତ୍ୟାରେ ଆସିଲା, ଦ୍ୱିତୀୟ ବାତ୍ୟା ଆସିବା ଭିତରେ ସବୁ କ୍ଷତି ହେଇଛି, ଏଭଳିଆ କ୍ଷତି ହେଇଛି ଆଉ।
ଯେ ଏବେ କ'ଣ ସରକାରଙ୍କୁ କହିବେ?
ଆଜ୍ଞା, ଆପଣଙ୍କୁ ଅନୁରୋଧ, ଯଦି ଆପଣ ଏ ପାନ ବର୍ଜୀମାନଙ୍କୁ କିଛି ସାହାଯ୍ୟ ସୁଯୋଗ କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ ଆଉ।
ଶୁଣୁଥିଲେ ଯେ ସିଧା ପ୍ରତିକ୍ରିୟା, ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ସିଧା ପ୍ରତିକ୍ରିୟା ହିଁ ଆପଣ ଶୁଣୁଥିଲେ, ଯେ ସେମାନେ କହିବା କଥା କେଉଁଭଳି ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦୁଇ ଦୁଇଟି ବାତ୍ୟା ବର୍ତ୍ତମାନ ସେମାନେ ଦେଖି ସାରିଲେଣି, ଗୋଟେ ଫୋନି ଦେଖିଛନ୍ତି, ଗୋଟେ ଅମ୍ଫାନ ବର୍ତ୍ତମାନ ଦେଖିଲେଣି। ଏଇଥିରୁ ଅନୁମାନ କରୁଥିବେ, ଆମେ ଯେଉଁ ବର୍ତ୍ତମାନ ଗୋଟେ ବର୍ଜରେ ଅଛୁ, ପାନ ବର୍ଜରେ ଅଛୁ, ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବରେ ନଷ୍ଟ ନଷ୍ଟ କରିକି ବର୍ତ୍ତମାନ ନଷ୍ଟ ବଷ୍ଟ କରିକି ପକେଇଛି।
ଫାଇନାନ୍ସ ଗ୍ରୁପରୁ ଆଜ୍ଞା ଲୋନ୍ ଆଣିକିରି ପାନ ତିଆରି କରିଥିଲୁ।
ଲକଡାଉନ ଗଲା, ଲକଡାଉନରେ ଯେ ପାନ ଚାଷୀମାନେ ସେମାନେ ବିକ୍ରି କରିପାରିନଥିଲେ। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ବ୍ୟାପକ କ୍ଷତି ହେଇଛି। ଏଠି ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାଟିରେ ମିଶିଛି। ଏଇଥିରୁ ଅନୁମାନ କରୁଥିବେ କେତେ ଟଙ୍କା ଚାଷୀ ତାର ମୁଣ୍ଡ ଧାଳ ତୁଣ୍ଡରେ ମାରି ବିଭିନ୍ନ ଧାର କର୍ଜ କରି କରିଥିଲା। ଏବେ କେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଛି। ନା ସେ ପାନ ବର୍ତ୍ତମାନ ବିକ୍ରି ହୋଇପାରିବ, ନା ତାକୁ ବଜାରକୁ ନେଇପାରିବ। ଏପଟେ ଦୁଇ ଦୁଇଟି ଘଟଣା ବର୍ତ୍ତମାନ ଘଟିଛି। ଗୋଟିଏ ଲକଡାଉନ ଘଟିଛି ଗୋଟେ, ତାପରେ ଆଉ ଗୋଟିଏ ଜୀବନ ଜୀବିକା, ଯେଉଁ ଚାଷୀ ଏଇଥିରୁ ପିଲା ଛୁଆଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ସବୁ କିଛି ଏଇଥିରେ କରୁଥିଲା। ଯେଇଠୁ ହଜାର ହଜାର ଚାଷୀ ଯେଉଁ ଅଛନ୍ତି, ଚାଷୀର ସମସ୍ୟା ବର୍ତ୍ତମାନ ନାନା ଦୁଇଗୁଣିତ ହୋଇଯାଇଛି। ନା ସେ ପାନ କେମିତି କ'ଣ କରିବ, ତାକୁ ନେଇ ଚିନ୍ତାରେ ଅଛି। ଯଦି ଆଗାମୀ ଦିନରେ ସରକାର ୟା ପ୍ରତି ଦୃଷ୍ଟି ନ ଦେବେ, ଏ ଯେଉଁ ପାନ ଚାଷୀ ନିଶ୍ଚୟ ଏଇ ପାନ ଚାଷରୁ ମୁହଁ ଫେରେଇ ନେବେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।